ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଆମେ ଆଜି ଗ୍ରାଇଣ୍ଡରକୁ କିପରି ସହଜ ଉପାୟରେ ସଫା କରିପାରିବା ସେ ଭିଡ଼ିଓ ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପେଷ୍ଟ ନେଇଛି, କୋଲଗେଟ୍ ପେଷ୍ଟ ନେଇଛି। ତାପରେ ପେଷ୍ଟ ମୁଁ ବ୍ରସ୍ରେ ଲଗାଇ ଦେଉଛି। ବ୍ରସ୍ରେ ଲଗାଇ ଦେଇକି ତାପରେ ଗ୍ରାଇଣ୍ଡର ମୁଁ ସବୁଆଡ଼େ ଟିକେ ଟିକେ କରି ଲଗାଇଦେବି। ଦେଖନ୍ତୁ, ଗ୍ରାଇଣ୍ଡର ଉପର ପଟ କିପରି ଅପରିଷ୍କାର ହୋଇଛି। ମସଲା ବାଟିବା ଦ୍ୱାରା ମସଲା ଲାଗିକି ରହିକି କିପରି ଅପରିଷ୍କାର ହୋଇଛି। ତାପରେ ଗ୍ରାଇଣ୍ଡର ପ୍ଲଗ୍ ସବୁଆଡ଼େ ଅସନା ହୋଇଛି। ମୁଁ ଆପଣମାନଙ୍କୁ ପେଷ୍ଟ ଲଗାଇକି ଦେଖାଉଛି। ଦେଖନ୍ତୁ, ମୁଁ ପେଷ୍ଟ ଲଗାଇ ଦେଉଛି ସବୁଆଡ଼େ। ଆପଣମାନେ ଜମାରୁ ପାଣି ଲଗାଇବେ ନାହିଁ। ପାଣି ଲଗାଇବା ଦ୍ୱାରା ଗ୍ରାଇଣ୍ଡର ଖରାପ ହୋଇଥାଏ। ଆପଣମାନେ ଖାଲି ପେଷ୍ଟକୁ ଅଳ୍ପ ଆକାରରେ ଟିକେ ଟିକେ କରିକି ଲଗାଇବେ ଚାରିଆଡ଼େ। ଯେଉଁ ଜାଗା ସବୁ ଅପରିଷ୍କାର ହୋଇଛି ସେଇ ଜାଗା ଆଡ଼େ ସବୁଆଡ଼େ ଲଗାଇଦେବେ। ଦେଖନ୍ତୁ, ଗ୍ରାଇଣ୍ଡର ସାଇଡ଼୍ ଗୁଡ଼ା ବେଳେବେଳେ ବ୍ରସ୍ ଜମାରୁ ଯାଏ ନାହିଁ। ଆମେ କ'ଣ କରିବା ନା, ଗୋଟେ ଚାମଚ ନେବା। ଚାମଚର ତଳପଟକୁ ଗୋଟେ କପଡ଼ା ସାହାଯ୍ୟରେ ଦେଇଦେବା। କପଡ଼ା ଦେଇକି ତାପରେ ଗ୍ରାଇଣ୍ଡର ଏଇ ସାଇଡ଼୍ ଗୁଡ଼ାକୁ ଆମେ ସଫା କରିବା। ଦେଖନ୍ତୁ, ଚାମଚ ସାହାଯ୍ୟରେ, ଚାମଚ ଆପଣମାନେ ଚାମଚ ଗୋଟେ ଦେଇଦେବେ, କପଡ଼ା ଦେଇଦେବେ। ତାପରେ ଏଇ ସାଇଡ଼୍ ଗୁଡ଼ାକ ଦେଖିବେ, ଆପଣମାନେ ଚାମଚ ଦ୍ୱାରା ସଫା କରନ୍ତୁ, ବହୁତ ଶୀଘ୍ର ସଫା ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସଫା କରିକି ଦେଖାଉଛି। ଏଇ ସାଇଡ଼୍ ଗୁଡ଼ାକ ପାଖକୁ ତ ବ୍ରସ୍ ଯାଇପାରିବ ନାହିଁ, ସେଇଥିପାଇଁ ଆମେ ଚାମଚ ସାହାଯ୍ୟରେ ତାହାକୁ ସଫା କରିବା। ଆପଣମାନେ ଗୋଟେ କପଡ଼ା ନିଅନ୍ତୁ। କପଡ଼ାକୁ ଅଳ୍ପ ଆକାରରେ ଓଦା କରିବେ। ଓଦା କରିକି ତାପରେ ଗ୍ରାଇଣ୍ଡରକୁ ପୁରା ଭଲ ଆକାରରେ ସଫା କରନ୍ତୁ। କୋଲଗେଟ୍ ପେଷ୍ଟ ଧୀରେ ଧୀରେ କରି ଛଡ଼ାଇ ଦିଅନ୍ତୁ। ଗ୍ରାଇଣ୍ଡର ଆମର ପୁରା ଚକାଚକ ହୋଇଯିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ଆମ ଗ୍ରାଇଣ୍ଡର ପୁରା ଚକାଚକ ହୋଇଯିବ। ଆଉ ଯେଉଁ ଟିକେ ପେଷ୍ଟ ଲାଗିଛି, ମୁଁ ତାକୁ ବ୍ରସ୍ ସାହାଯ୍ୟରେ ଛଡ଼ାଉଛି। ତାପରେ କପଡ଼ା ଦ୍ୱାରା, ଆପଣମାନେ କପଡ଼ାକୁ ବେଶୀ ଓଦା କରିବେ ନାହିଁ। ଓଦା କରିବା ଦ୍ୱାରା ଗ୍ରାଇଣ୍ଡର ଖରାପ ହୋଇଥାଏ। ଯେଉଁଠି ଟିକେ ଟିକେ ପେଷ୍ଟ ଲାଗୁଛି, ମୁଁ ବ୍ରସ୍ ଦ୍ୱାରା ଛଡ଼ାଉଛି। ତାପରେ ଗ୍ରାଇଣ୍ଡର ତଳପଟଟା ଆପଣମାନେ ପେଷ୍ଟ ଲଗାଇ ସଫା କରନ୍ତୁ। ତାପରେ ଏହାକୁ କପଡ଼ା ଦ୍ୱାରା, ହାଲକା ଓଦା କପଡ଼ା ଦ୍ୱାରା ପୋଛି ଦିଅନ୍ତୁ। ଗ୍ରାଇଣ୍ଡର ଆମର ଚକାଚକ ହୋଇଯିବ।
ଦେଖନ୍ତୁ, ଗ୍ରାଇଣ୍ଡର ଯେଉଁ ସାଇଡ଼୍ ଗୁଡ଼ାକ ଆପଣମାନେ ଚାହିଁଲେ କଣ୍ଟା ଚାମଚ ସାହାଯ୍ୟରେ ଛଡ଼ାଇ ପାରିବେ। ଏଇ ସାଇଡ଼୍ ଗୁଡ଼ାକ ଯେଉଁ ଗ୍ରାଇଣ୍ଡର ମସଲା ଲାଗିଯାଇଥାଏ, ଏହା ଛଡ଼ାଇବା ବହୁତ କଷ୍ଟକର ହୋଇଥାଏ। ଆପଣମାନେ ଚାହିଁଲେ କଣ୍ଟା ଚାମଚ ସାହାଯ୍ୟରେ ଏହାକୁ ଛଡ଼ାଇ ପାରିବେ। ଦେଖନ୍ତୁ, ମୁଁ କଣ୍ଟା ଚାମଚ ସାହାଯ୍ୟରେ ଛଡ଼ାଇକି ଆପଣମାନଙ୍କୁ ଦେଖାଉଛି। ତାପରେ ଗୋଟେ ଶୁଖିଲା, ପୁରା ଶୁଖିଲା କପଡ଼ା ନେଇକି ଏ ଗ୍ରାଇଣ୍ଡରକୁ ପୁରା ଭଲ ଭାବରେ ପୋଛି ଦିଅନ୍ତୁ। ଯେଉଁ ଟିକେ ଟିକେ ପାଣି ଥିବ ସେ ଆଉ ରହିବନି। ଗ୍ରାଇଣ୍ଡର ଆମର ପୁରା ଚକାଚକ ହୋଇଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you all, take care,